ଆଜି ବାପା ପ୍ରଥମ ଥର ରାନ୍ଧିଲେ ତାଙ୍କ ଝିଅ ଆଉ ଜୋଇଁଙ୍କ ପାଇଁ ଚିକେନ। ସନ୍ଧ୍ୟା ପରର ସମୟ, ଆମେ ସମସ୍ତେ ମିଶିକି କଥାବାର୍ତ୍ତା ହଉଥାଉ ରାତି ପାଇଁ କଣ ରୋଷେଇ କରିବୁ। ସେତିକି ବେଳକୁ ସ୍ୱାମୀ କଳା ଜରିରେ କଣ ଆଣିକି ମାଙ୍କ ହାତରେ ଧରିଦେଇକି କହିଲେ, "ଏଇ ନେ ଚିକେନ।" ମୁଁ ୟାଙ୍କୁ କହିଲି, ତମର କଣ ଖାଲି ଚିକେନ ଖାଇବାକୁ ବାହାନା ଦରକାର? ଆଜି ମା ଚିକେନ କରିବେନି। ବେଳେ ବାପା ହଠାତ୍ ଉଠିକି କହିଲେ, ଆଜି ଚିକେନ ମୁଁ ରୋଷେଇ କରିବି ଆଉ ତମେ ସମସ୍ତେ ହାତ ଚାଟିକି ଖାଇବ। ରୁହ ରୁହ ବାପା, ତମେ ପା ସେଦିନ ମତେ କହିଥିଲ ଆଜିଠାରୁ ଆଇଁଷ ବନ୍ଦ ବୋଲି, ପୁଣି ତମେ କଣ ଆଜି ଆଇଁଷ ରୋଷେଇ କରିବ ବୋଲି କହୁଛ? ବେଳେ ବାପା ମତେ ଯାହା କହିଲେ, ମୁଁ ତ ହସି ପକେଇଲି। ବାପା କହିଲେ, ମୋ ଝିଅ ଜୋଇଁ ଆସିଛନ୍ତି, ତାଙ୍କ ପାଇଁ ଆଜି ମୁଁ ପ୍ରଥମ ଥର ଚିକେନ ରୋଷେଇଟା କରିବି। ତମେ ପୁରୀ କଲା ବେଳେ ମୁଁ ତୁମର ହେଲ୍ପର ହେଇଥିଲି, ଆଜି ମୁଁ ରୋଷେଇ କରିବି, ତମେ ମୋର ହେଲ୍ପର ହବ। ଏକଥା ଶୁଣିଲା ପରେ ମୁଁ କଣ ଆଉ ବାପାଙ୍କୁ ମନା କରିପାରିବି? ହଉ ତେବେ ଚାଲନ୍ତୁ, ଆଜି ବାପା ଚିକେନ କରିବେ ଆଉ ମୁଁ ତାଙ୍କର ହେଲ୍ପର ହେବି। ଯଦି ଆପଣଙ୍କୁ ଭିଡିଓଟା ଭଲ ଲାଗେ, ତାହେଲେ ଭିଡିଓକୁ ଲାଇକ୍ ନିହାତି କରିବେ। ବାପା ଚାଲିଲେ ଆଗେ ଆଗେ ଆଉ ମୁଁ ଚାଲିଲି ତାଙ୍କ ପଛେ ପଛେ। ବାପା ତାଙ୍କର ଆସନ ଗ୍ରହଣ କରି ରୋଷେଇ କରିବା ପାଇଁ ଲାଗି ପଡିଲେ ଆଉ ଆମେ ସମସ୍ତେ ମିଶି ବାପାଙ୍କୁ ଟିକେ ଟିକେ ସାହାଯ୍ୟ କରିଦେଲୁ। ବର୍ତ୍ତମାନ ଆମର ଚିକେନ କଷା ପ୍ରସ୍ତୁତ ହେଇଗଲା କେବଳ ଗୁଡୁଲି ମାଙ୍କ ପାଇଁ, ଯେହେତୁ ସିଏ ରାଗ ଖାଇବେନି। ସମସ୍ତେ ବସିଗଲେ ଖାଇବା ପାଇଁ। ବାପା ସମସ୍ତଙ୍କୁ ବାଢିକି ଦେଲେ ଆଜି ଚିକେନ ଆଉ ସମସ୍ତେ ଖାଇକି କହିଲେ ବହୁତ ବଢିଆ ହେଇଛି। ତାପରେ ମୁଁ ବି ବସିଗଲି ଖାଇବା ପାଇଁ।